ଦେହରେ ନାଲି ଲେହେଙ୍ଗା, ମୁଣ୍ଡରେ ଓଢ଼ଣୀ, ହାତରେ, ବେକରେ, ମଥାରେ ରହିଛି ଭଳିକି ଭଳି ଗହଣା। ଏପରି ବେଶରେ ବିବାହ ବେଦୀରୁ ଭୋଟ ଦେବାକୁ ପହଞ୍ଚିଛନ୍ତି ଜଣେ ନବବଧୂ। ଆଉ ନିଜ ଭୋଟ ଦେବା ଅଧିକାରକୁ ସେ ହାତଛଡ଼ା କରିବାକୁ ଚାହୁଁନଥିବାରୁ ଭୋଟ ଦେବାକୁ ଦୌଡ଼ି ଆସିଥିବା କହିଛନ୍ତି ସେ। ଭୋଟ ଦେଇ ଯିବା ପରେ ବାପଘରୁ ବିଦା ହେବେ ବୋଲି ବି କହିଛନ୍ତି। ଉତ୍ତରପ୍ରଦେଶ ମୁଜାଫରନଗରରେ ଏପରି କିଛି ରୋଚକ ଘଟଣା ଦେଖିବାକୁ ମିଳିଛି। ମତଦାନ କେନ୍ଦ୍ରରେ କନିଆ ବେଶରେ ଆଜି ପହଞ୍ଚି ଯାଇଥିଲେ ଦୀପା ନାମ୍ନୀ ନବବିବାହିତା। ଗତ ରାତିରେ ବିବାହ ବନ୍ଧନରେ ବାନ୍ଧି ହୋଇ ନୂଆ ସଂସାରରେ ପାଦ ଥାପିଛନ୍ତି ଦୀପା। ମାତ୍ର ନୂଆ ସଂସାର ସାଙ୍ଗକୁ ନୂଆ ସରକାର ଗଠନରେ ବି ନିଜ ଯୋଗଦାନକୁ ସେ ଭୁଲି ଯାଇନାହାନ୍ତି। ଆଉ ଆଜି ଭୋଟ କେନ୍ଦ୍ରରେ ପହଞ୍ଚି ହସ ହସ ମୁହଁରେ ସେ ନିଜ ନେତା ବାଛିଛନ୍ତି। ଏନେଇ ଦୀପା କହିଛନ୍ତି, ନିର୍ବାଚନ ବେଳେ ଭୋଟ ଦେବା ଆମ ସମସ୍ତଙ୍କ ପ୍ରାଥମିକ କର୍ତ୍ତବ୍ୟ। ତେଣୁ ମୁଁ ବି ଜଣେ ଭୋଟର ହିସାବରେ ଭୋଟ ଦେବାକୁ ଆସିଛି। ଏଠାରୁ ଘରକୁ ଗଲେ ମୁଁ ବିଦା ହେବି। Bureau report, Odisha Voice 24।